ସୋୟାବିନ୍ ଏମିତି ଗୋଟେ ଜିନିଷ ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି, କିନ୍ତୁ କେତେ ଜଣଙ୍କୁ ଖାଇବାକୁ ଭଲ ଲାଗେ ନାହିଁ। ଏବେ ଯେଉଁ ରେସିପିଟା ମୁଁ ବନେଇବି, ସେଇମାନଙ୍କ ପାଇଁ ଯେଉଁମାନେ ସୋୟାବିନ୍ ଖାଇବାକୁ ଜମାରୁ ଭଲ ପାଆନ୍ତି ନାହିଁ। ମୁଁ ସିଓର ଏ ରେସିପିଟା ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ରେସିପିର ଟେଷ୍ଟ ଏତେ ସୁନ୍ଦର ଯେ ଆପଣମାନେ ଘରେ ଥରେ ଟ୍ରାଏ କଲେ ଯାଇ ଜାଣିପାରିବେ ରେସିପିର ଟେଷ୍ଟଟା କେମିତି ହେଇଛି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିଛି ସୋୟାବିନ୍ ଆଉ ବୁଟ ଡାଲି ନେଇଛି। ସୋୟାବିନ୍ ଆଉ ବୁଟ ଡାଲିକୁ ମୁଁ ଆଗରୁ ବତୁରେଇକି ରଖିଥିଲି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ମୁଁ ସେମିତି ନର୍ମାଲି ମସଲା ନେଇଛି, ଆପଣମାନେ ଦେଖିପାରୁଥିବେ। ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା, ଏ ବଟାକୁ ଆପଣମାନେ ଭଲ ଭାବରେ ବାଟିଦେବେ। ଏବେ ଦେଖନ୍ତୁ, ମୁଁ ବୁଟ ଡାଲି ଆଉ ସୋୟାବିନ୍କୁ ଭଲ ଭାବରେ ବାଟି ଦେଇଛି। ବାଟିଲା ବେଳେ ଜମାରୁ ପାଣି ଦେବେ ନାହିଁ। ଏବେ ଆମେ ଗୋଟିଏ ପାତ୍ରରେ ବୁଟ ଡାଲି ବଟା ଆଉ ସୋୟାବିନ୍ ବଟାକୁ ଦେଇଦେବା। ଏବେ ଆମେ ସେଥିରେ କିଛି ଯେଉଁ ମସଲା ବାଟିକି ରଖିଥିବେ, ସେ ମସଲାରୁ ଗୋଟେ ଚାମଚ ଦେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଆମେ ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ କଡ଼େଇରେ ତେଲ ଦେଇଛି। ତେଲଟି ଗରମ ହେଲା ପରେ ଆମେ ତାକୁ ବରାର ସେପ୍ରେ ଗୋଟି ଗୋଟି କରି ଛାଣିବା। ଏବେ ଆମର ବରାଟି ହେଇଗଲାଣି। ବରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଏମିତି ଭାବରେ ଆମେ ସବୁତକ ବରାକୁ ଛାଣିଦେବା। ଏବେ ମୁଁ ସେଇ ତେଲରେ କିଛି ଆଳୁକୁ ବି ଛାଣି ଦେଉଛି। ଆଳୁ ମୁଁ ମିଡ଼ିୟମରେ କାଟିଛି ଆଳୁକୁ। ଏବେ ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ସେଥିରେ କିଛି ଗୋଟା ମସଲା ପକାଇଛି, ଯେମିତି ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଟା ମସଲା ପକାଇଛି। ଗୋଟା ମସଲା ପକାଇ ସେଥିରେ ମୁଁ ମସଲା ବଟାକୁ ଦେଇଛି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଛି। ପକାଇ ତାକୁ ଭଲ ଭାବରେ ଟିକେ ଆମେ ମିଶାଇଦେବା। ଏବେ ମୁଁ ସେଥିରେ କିଛି ମିଟ୍ ମସଲା ପକାଇଛି। ମିଟ୍ ମସଲା ପକାଇଲା ପରେ ଏବେ ମୁଁ ସେଥିରେ ଟମାଟୋ ବଟା ପକାଇଛି। ଟମାଟୋକୁ ମୁଁ 2ଟି ଟମାଟୋକୁ ଦେଇକି ପକାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ଆମେ ବରାରେ ଅଳ୍ପ ପକାଇଥିଲେ ଲୁଣ, ସେଇଥିପାଇଁ ଆମେ ମସଲାରେ ଦେଖିକି ଲୁଣ ପକାଇବା। ଏବେ ଏଇ ସବୁ ମସଲାକୁ ଆମେ ଭଲ ଭାବରେ ଗୋଳେଇକି କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଷିବା। ଆପଣମାନେ ଏ ରେସିପିକୁ ଦିନରେ ବି କରିପାରିବେ ଆଉ ରାତିରେ ବି କରିକି ଖାଇପାରିବେ, ରୁଟି ସହିତ ଖାଇପାରିବେ। ଏବେ ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ଏବେ ସେଥିରେ ଆମେ ଭଜା ହେଇଥିବା ଆଳୁକୁ ପକାଇ ଭଲ ଭାବରେ ଟିକେ ଗୋଟା ମିନିଟ୍ ପର୍ଯ୍ୟନ୍ତ କଷିବା। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏହି ରେସିପିଟି ବହୁତ କମ୍ ସମୟରେ ବି ଶୀଘ୍ର ହେଇଯାଇଥାଏ। ଆଳୁଟି ଏବେ କଷି ହେଇଗଲାଣି ଭଲ ଭାବରେ, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ସେଥିରେ ପାଣି ଦେବା। ଆପଣମାନେ ଯେତିକି ଝୋଳ ରଖିବେ, ସେ ଅନୁସାରେ ପାଣି ଦେବେ। ପାଣି ଦେଇକି ଆମେ ତାକୁ ଏବେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଆମେ ସେଇଥିରେ ଛଣା ହେଇଥିବା ବରାକୁ ପକାଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଗୋଟା ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ କଭର୍ କରିକି ଫୁଟିବାକୁ ଛାଡ଼ିଦେବା। ଗୋଟା ମିନିଟ୍ ପରେ ଏବେ ଦେଖନ୍ତୁ, ମୁଁ ସେଇଥିରେ କିଛି କସ୍ତୁରୀ ମେଥି ପକାଇଛି। ତାକୁ ପକାଇ ଭଲ ଭାବରେ ଗୋଳେଇ ଦେବି। କସ୍ତୁରୀ ମେଥି ପକାଇକି ଆମେ ତାକୁ ଗୋଟା ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ କଭର୍ କରିକି ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀଟି ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏବେ ମୁଁ ସେଇଥିରେ କିଛି ଧନିଆ ପତ୍ର ପକାଇଛି।
ଏହି ରେସିପିକୁ ଆପଣମାନେ ବିଶେଷ କରି ଗରମ ଭାତ ବା ରୁଟିରେ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଥରେ ଏ ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।